ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି ମାଳିକା ଭକ୍ତ, ବିଶିଷ୍ଟ ଜ୍ୟୋତିର୍ବିଦ, ସବରପ୍ରିୟ ପହଲି ବାବା ପ୍ରହ୍ଲାଦ ନାୟକ। ତେବେ ଆଜିର ଆମର ଯେଉଁ ବିଷୟବସ୍ତୁ ରହିଛି, ଭାରତ ହେବା ବିଶ୍ୱଗୁରୁ, ତେବେ ତାର କ'ଣ ବର୍ତ୍ତମାନ ସିଲସିଲା ଆରମ୍ଭ ହେଇଗଲା କି? କାହିଁକିନା ବର୍ତ୍ତମାନ ବ୍ରିଟେନର ବର୍ତ୍ତମାନ ଯିଏ ପ୍ରାଇମ୍ ମିନିଷ୍ଟର, ସିଏ ହେଉଛନ୍ତି ଜଣେ ମୂଳ ଭାରତୀୟ ହିନ୍ଦୁ। ଖାଲି ସେତିକି ବି ନୁହେଁ, ଆମେରିକାର ଯିଏ ଅଛନ୍ତି ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ, ତାଙ୍କ ନାଁ ହେଉଛି କମଲା ହ୍ୟାରିସ୍। ଖାଲି ସେତିକି ବି ନୁହେଁ, ନାସାର ବର୍ତ୍ତମାନ ବଡ଼ ବଡ଼ ଯେଉଁ ସାଇଣ୍ଟିଷ୍ଟ ମାନେ ଅଛନ୍ତି, ତେବେ ସେମାନଙ୍କ ମଧ୍ୟରେ ବି ଭାରତୀୟମାନେ ଉଚ୍ଚ ଉଚ୍ଚ ପଦବୀରେ ଅଛନ୍ତି। ଗୁଗଲର ସିଇଓ ସିଏ ବି ଜଣେ ଭାରତୀୟ, ମାଇକ୍ରୋସଫ୍ଟର ସିଇଓ ସିଏ ବି ଜଣେ ଭାରତୀୟ, ଆଇବିଏମ୍ର ସିଇଓ ସିଏ ବି ଜଣେ ଭାରତୀୟ, ଆଡୋବ୍ କମ୍ପାନୀ ଯେଉଁ ରହିଛି ତାର ସିଇଓ ସିଏ ବି ଜଣେ ଇଣ୍ଡିଆନ୍ ଭାରତୀୟ, ଫେଡେକ୍ସର କମ୍ପାନୀର ସିଇଓ ସିଏ ବି ଜଣେ ଭାରତୀୟ। ବିଶ୍ୱର ବଡ଼ ବଡ଼ କମ୍ପାନୀମାନେ ବର୍ତ୍ତମାନ ଭାରତୀୟମାନେ କବ୍ଜା କରିଛନ୍ତି। ତେବେ କ'ଣ କହୁଛି ମାଳିକା? ଏ ସମୟର ସଂକେତ କ'ଣ ରହୁଛି? ବାବା, କ'ଣ କହିବେ?
ବାପା, ଭାରତୀୟ ବୈଜ୍ଞାନିକମାନେ ସାରା ପୃଥିବୀରେ ଅଛନ୍ତି। ଖାଲି ଯେ ସେଠି ବ୍ରିଟେନରେ ଯାଇକି ଜଣେ ପ୍ରାଇମ ମିନିଷ୍ଟର ହେଇପାରିଲେ ତା ନୁହଁ, ଭାରତର ପ୍ରତ୍ୟେକ ରାଜ୍ୟରେ ବୈଜ୍ଞାନିକ ମାନେ ଅଛନ୍ତି। ରୁଷରେ ଅଛନ୍ତି, ଆମେରିକାରେ ଅଛନ୍ତି, ଚାଇନାରେ ବି ଅଛନ୍ତି। ସବୁ ଦେଶରେ ଭାରତୀୟ ବୈଜ୍ଞାନିକ ମାନେ ଅଛନ୍ତି।
ଅଛନ୍ତି।
କିନ୍ତୁ ଭାରତ, ମହାପୁରୁଷଙ୍କ ଲେଖା ଅନୁସାରେ ଭାରତ ହବ ସବୁଠାରୁ ଏକ ନମ୍ବର ଧନୀ।
ଏକ ନମ୍ବର ଧନୀ।
ଭାରତ ହବ ଶକ୍ତିଶାଳୀରେ ଏକ ନମ୍ବର। ଭାରତ ସାରା ପୃଥିବୀକି କଣ୍ଟ୍ରୋଲ କରିବ। ସେ ସମୟ ଆସିଯାଉଛି ବା ଆସିଗଲାଣି। ଆଉ ଦେଖନ୍ତୁ, ବର୍ତ୍ତମାନ ଭାରତ ଯୋଉ ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର ତିଆରି କଲାଣି, କାହିଁକି ନା ସେଇ ମହାପୁରୁଷଙ୍କ ଲେଖା ଅନୁସାରେ ସିଏ ଯେତେବେଳେ ଏକ ନମ୍ବର ହବାକୁ ଯିବ, ଭାରତ ସେଇଭଳି ଶକ୍ତିଶାଳୀ ଯନ୍ତ୍ରପାତି ତିଆରି କରିବା ଆରମ୍ଭ କରିଦେଲାଣି। ଆଉ ଦେଖନ୍ତୁ, ଭାରତର ଯୋଉ ଯନ୍ତ୍ର ତିଆରି ହଉଛି ବା ସାରା ପୃଥିବୀରେ ସେଭଳି ଯନ୍ତ୍ର ନଥିବ, ଅସ୍ତ୍ର ନଥିବ। ସେ ଅସ୍ତ୍ର ତିଆରି କରୁଛି। ଏମିତିଆ ଅସ୍ତ୍ର ତିଆରି କରିବ ଭାରତ ଯେ କି ସାରା ପୃଥିବୀରେ କାହା ପାଖରେ ଅସ୍ତ୍ର ସେମିତି ଅସ୍ତ୍ର ନଥିବ।
ନଥିବ।
ବର୍ତ୍ତମାନ ସୁଦ୍ଧା ବି ଭାରତରେ କେତେ ପରିମାଣର ଅସ୍ତ୍ର ଅଛି, କି ଅସ୍ତ୍ର ଅଛି, ଏପର୍ଯ୍ୟନ୍ତ ସାରା ପୃଥିବୀ ଏ କଥା ଜାଣେ ନା। ଅନ୍ୟ ଦେଶର ଅସ୍ତ୍ରଶସ୍ତ୍ର ସମସ୍ତେ ଜାଣିଛନ୍ତି, ଭାରତରେ କିଏ କି ପ୍ରକାର ଅସ୍ତ୍ର ଅଛି ଏପର୍ଯ୍ୟନ୍ତ କେହି ଜାଣନ୍ତି ନାହିଁ। ତେଣୁ ଭାରତର ଅତି ଗୁପ୍ତ ଅସ୍ତ୍ର ବହୁତ ଅଛି, ସେ ପ୍ରକାଶ ହେଇନି।
ଭାରତରେ ଯୋଉ ଗୁପ୍ତ ଅସ୍ତ୍ର ଅଛି ବୋଲି ଆପଣ କହୁଛନ୍ତି, ତା ଭିତରେ ଓଡ଼ିଶାର ବି କିଛି ସ୍ଥାନ ଅଛି କି?
ବାପା, ସେଇଟା କହିବା କଥା ନୁହଁ, କିନ୍ତୁ ଆପଣ କହିଦେବାଟା ଭଲ ହବ ନାହିଁ। ଓଡ଼ିଶାରେ ଅଛି।
ଓଡ଼ିଶାରେ ଅଛି।
ହଁ, କେବେ ସେ ଅସ୍ତ୍ର ତିଆରି ହେଇଥିଲା, କିଏ ତିଆରି କରିଥିଲା, ଆଉ ସେ ଅସ୍ତ୍ର କଣ ଅଛି, ଏପର୍ଯ୍ୟନ୍ତ ସାରା ପୃଥିବୀରେ କେହି ଜାଣନ୍ତିନି। କିନ୍ତୁ ଥରେ ଇନ୍ଦିରା ଗାନ୍ଧୀ ଯାଇଥିଲା ଦେଖିବାକୁ, ତାର ଆଖିରେ ଅନ୍ଧପୁଟୁଳି ବାନ୍ଧିକିରି ସେ ଜାଗାକୁ ନେଇଥିଲେ, ସେ ଜାଗାରେ ପହଞ୍ଚେଇଲେ, ଆଉ ସେ ଜାଗାରୁ ପୁଣି ଅନ୍ଧପୁଟୁଳି ବାନ୍ଧିକି ବାହାରକୁ ଆସିଥିଲେ। ଏକମାତ୍ର ଇନ୍ଦିରା ଗାନ୍ଧୀ ଦେଖିଥିଲା।
ଆଚ୍ଛା, ଇନ୍ଦିରା ଗାନ୍ଧୀ ସେ ସମୟରେ ଓଡ଼ିଶା ଗସ୍ତରେ ଆସିଥିଲେ?
ହଁ।
ଏଇଟା କୋଉ ମସିହା କଥା ଅନୁମାନ?
ବାପା, ଇଏ ତ ବୋଧେ 1982 କି 80 ପୂର୍ବରୁ ବୋଧେ।
84ରେ ତ ଆଟାକ୍ ହେଲା।
ହଁ, ଏ 82 80 ଆରି ଭିତରେ।
ସେଇ ସମୟରେ।
ସେଇ ଏକମାତ୍ର ପ୍ରାଇମ ମିନିଷ୍ଟର ଦେଖିଥିଲେ ସେ ଭାରତର ଅସ୍ତ୍ର, ଓଡ଼ିଶା ଭିତରେ କି ଅସ୍ତ୍ର ରହିଛି। ସେ ଅସ୍ତ୍ରକୁ କିଏ ତିଆରି କରିଛି ଏପର୍ଯ୍ୟନ୍ତ କହିପାରିବେନି। କେବେଠୁ ହେଇଛି ଏପର୍ଯ୍ୟନ୍ତ କେହି ବି କହିପାରିବେ କି ଅସ୍ତ୍ର ଅଛି ଏପର୍ଯ୍ୟନ୍ତ ବି କେହି କହିପାରିବେନି।
କେହି କହିପାରିବେନି।
ତେଣୁ ଏଭଳି ଅସ୍ତ୍ର ରହିଛି।
ତେବେ ଓଡ଼ିଶାର କୋଉ ଜାଗା ଏଇଟା?
ବାପା, ସେଗୁଡ଼ାକ କହିବା କଥା ନୁହଁ, ଗୁପ୍ତ କଥା। ଗଭର୍ଣ୍ଣମେଣ୍ଟ ଯାହାକୁ ଡିକ୍ଲେୟାର କରୁନାହିଁ, ଆମେ ଜାଣିକି ମଧ୍ୟ କାହିଁ ଡିକ୍ଲେୟାର କରିବା?
ଏ ମାଳିକାରେ ଏ ବିଷୟରେ ଲେଖା ଅଛି?
ହଁ ବାପା।
ତେବେ କ'ଣ ମାନେ ଯେତେବେଳେ ବଡ଼ ଧରଣର ଯୁଦ୍ଧ, ମାନେ ଯେତେବେଳେ ବିଶ୍ୱ ଯୁଦ୍ଧ ଭଳି ବଡ଼ ବଡ଼ ଯୁଦ୍ଧ ହବ, ସେ ସମୟରେ କ'ଣ ଏସବୁ ସ୍ଥାନ ସାମ୍ନାକୁ ଆସିବ?
ନିଶ୍ଚିନ୍ତ।
ଲୋକମାନେ ଜାଣିବେ?
ନିଶ୍ଚିନ୍ତ। ମୁଁ ପ୍ରାୟ ଭାବୁଛି ସେଠି ଅଛି ପାଣ୍ଡବମାନଙ୍କର ଅସ୍ତ୍ର ଶସ୍ତ୍ର।
ଆରେ ବାପରେ, ମାନେ ମହାଭାରତ ସମୟର।
ସେ ଅସ୍ତ୍ର ଗୁଡାକ ରହିଛି।
ଆଚ୍ଛା, ତ ବର୍ତ୍ତମାନର ଯୋଉ ଅଛନ୍ତି ପ୍ରାଇମ ମିନିଷ୍ଟର, ସେ ବି ଏ ବିଷୟରେ ଜାଣିଛନ୍ତି?
ପ୍ରାଇମ ମିନିଷ୍ଟର ଜାଣିଛନ୍ତି, ଦେଖି ନାହାନ୍ତି।
ଜାଣିଛନ୍ତି କି ଦେଖିନାହାନ୍ତି?
ନା।
କେହି ତ ଦେଖିନାହାନ୍ତି, ଏକମାତ୍ର ଇନ୍ଦିରା ଗାନ୍ଧୀ।
ଏପର୍ଯ୍ୟନ୍ତ ଇନ୍ଦିରା ଗାନ୍ଧୀକୁ
ପରମିଶନ ମିଳିଥିଲା।
ଅଟ ଯୋଉ ଅନ୍ଧପୁଟୁଳି ବାନ୍ଧିକି ତାକୁ ନେଇଥିଲେ।
ହଁ।
ଆଚ୍ଛା। ତେବେ ମୁଁ ସେଇ ଆମର ମୂଳ ପ୍ରସଙ୍ଗକୁ ମୁଁ ଫେରି ଆସୁଛି। ବର୍ତ୍ତମାନ ଇଂଲଣ୍ଡର ଯେଉଁ ପ୍ରାଇମ୍ ମିନିଷ୍ଟର ହେଲେ ଋଷି ସୁନକ ତାଙ୍କ ନାଁ, ସେ ହେଉଛନ୍ତି ଭାରତୀୟ ବଂଶୋଦ୍ଭବ ହିନ୍ଦୁ ଜଣେ। ତେବେ 200 ବର୍ଷ କାଳ ରାଜ କଲା ଇଂଲଣ୍ଡ ଆମ ଉପରେ। ସେ ସମୟରେ ସେମାନେ କୋହିନୂର ହୀରାକୁ ବି ନେଇଗଲେ, ଯାହାକି ଆମର ହଁ, ମୟୂର ସିଂହାସନ ନେଇଗଲେ।
ମୟୂର ସିଂହାସନ ବି
କୋହିନୂର ହୀରାକୁ କହୁଛନ୍ତି କୌସ୍ତୁଭ ମଣି ବୋଲି, ଆଉ ମୟୂର ସିଂହାସନକୁ କୁହାଯାଉଛି ଯେ କି ଯୁଧିଷ୍ଠିରଙ୍କ ସିଂହାସନ।
ଆସ୍ଥାନ।
ଆମେ ଯାଇଥିଲୁ, ମାଳିକା ଭକ୍ତ ଯିଏ ଅଛନ୍ତି ପୂର୍ଣ୍ଣାନନ୍ଦ ପାଣ୍ଡେ, ସିଏ ମଧ୍ୟ ଏ ବିଷୟରେ କହିଛନ୍ତି, ତାଙ୍କ ଭକ୍ତମାନଙ୍କୁ କହିଛନ୍ତି ଯେ କି ସେଟା ମୟୂର ସିଂହାସନ ନଥିଲା, ସେଇଟା ଥିଲା ଯୁଧିଷ୍ଠିରଙ୍କର ସିଂହାସନ। ତେବେ ଏଇ ଯେଉଁ ଦୁଇଟି ବିରଳ ଜିନିଷ ସେମାନେ ବର୍ତ୍ତମାନ ନେଇଗଲେ, ତ ଏଇ ଯେଉଁ ପ୍ରାଇମ୍ ମିନିଷ୍ଟରଙ୍କ ପିରିୟଡ଼ରେ ଏଇଟା ଆମ ଭାରତବର୍ଷ ସେଟା ଫେରି ପାଇବ କି?
ବାପା, ସେଇଟା ଫେରି ପାଇବ ବୋଲି ପ୍ରମାଣ ଅଛି। କେମିତି ନା ନିଜେ ଜଗନ୍ନାଥ କଳଙ୍କିରାମ ଗରୁଡ଼ ପୃଷ୍ଠ ଉପରେ ବସି ବିଲାତକୁ ଯାଇ ମୟୂର ସିଂହାସନ, କୋହିନୂର ହୀରା ନେଇକି ଆସିବେ। ପକ୍ଷୀର ମାନେ ଗରୁଡ଼ ପକ୍ଷୀର ମାନେ ତାର ଯୋଉ ଅଛି ଡେଣା, ଡେଣା ଯୋଉ ପିଟିକିରି ଅନେକ ସୈନ୍ୟକୁ ମାରିଦବ।
ଆଚ୍ଛା ଆଚ୍ଛା ଆଚ୍ଛା
ଏଇଟା ଲେଖା ଅଛି ମାଳିକା ଦେହରେ। ସେଇଥିରେ ଯାଇକି ପ୍ରଭୁ ନେଇକି ଆସିବେ। ଆଉ ଗରୁଡ଼ର ପ୍ରଭାବରେ, ଗରୁଡ଼ର ପବନ ପ୍ରଭାବରେ ବହୁ ସୈନ୍ୟ ଉଡ଼ି ଆଡ଼ିଯିବେ, ବହୁ ସୈନ୍ୟ ମରିଯିବେ, ଆଉ ତାର ଡେଣା ମାଡ଼ରେ ବହୁତ ବି ସୈନ୍ୟ ମୃତବରଣ କରିବେ।
ଆଚ୍ଛା ଆଚ୍ଛା
ଗରୁଡ଼ ପୃଷ୍ଠ ଉପରେ ବସି ଭଗବାନ ଆଣିବେ ଯାଇକି।
ଭଗବାନ ନିଜେ ଯାଇକି ଆଣିବେ?
ନିଜେ ଯାଇକି ଆଣିବେ। ଏଇଟା ମାଳିକାରେ ଲେଖା ଅଛି।
ମାଳିକାରେ ଲେଖା ଅଛି ଏଇଟା?
ଲେଖା ଅଛି। ସେ ସମୟ ଆସିଲେ ସେ ଯିବେ।
ତ ଏଇଟା ମାନେ ପାଖାପାଖି ସେ ଆପଣ ପର୍ଟିକୁଲାର କହିପାରିବେନି?
ବାପା, ପ୍ରାୟ ପାଖାପାଖି ହେଇ ଆସିଲାଣି।
2030 ଭିତରେ ଏସବୁ ଘଟଣା ଘଟିବ?
ବାପା, ଆମେ ଗେସ୍ କରୁଛୁ 2030 ଭିତରେ ଘଟିବ। ତାର ତ ମସିହା ସାଲ ଅଙ୍କ କିଛି ନାହିଁ। ତେବେ ଯାହା ବି ହଉ, 2030 ହଉ କି 2040 ହଉ କି ଯାହା ବି ହଉ, କିନ୍ତୁ ସବୁ ଦିବ୍ୟସିଂହଙ୍କ ପିରିୟଡରେ ଘଟିବ।
ଆଚ୍ଛା, ଦିବ୍ୟସିଂହ ଦେବଙ୍କର, ପୁରୀ ରାଜାଙ୍କର ଅଙ୍କରେ ଏସବୁ ଘଟିବ?
ହଁ, ପୁରୀ ରାଜା ଥିବା ଅବସ୍ଥା ଭିତରେ ଘଟିବ।
ଥିବା ଅବସ୍ଥାରେ ଆଚ୍ଛା ଆଚ୍ଛା
ସେ ଲେଖିଛନ୍ତି ଦିବ୍ୟସିଂହ ପିରିୟଡରେ ସବୁ କିଛି ଘଟିବ। କିନ୍ତୁ 3 ବର୍ଷ 3 ପୁରୁଷ ପରେ ଗୋଟିଏ ଦିବ୍ୟସିଂହ ହୁଏ। କିନ୍ତୁ ମହାପୁରୁଷ ଲେଖିଛନ୍ତି ଯୋଉ ଦିବ୍ୟସିଂହର ପୁରୀ ରାଜା ଏଇ ଲୋପ୍ୟ ହବ, ସିଂହାସନ ବସିବ, ଆଉ କେହି ନଥିବେ, ତାଙ୍କର ପୁତ୍ର ନଥିବ। ତେଣୁ ସେଇ ଯୋଉଠି ପୁରୀ ରାଜାର ସିଂହାସନ ଲୋପ୍ୟ ହବ, ତାଙ୍କ ବଂଶଧରର, ସେଇ ଦିବ୍ୟସିଂହ ପିରିୟଡ ଘଟିବ।
ଏଇଟା।
ତେଣୁ ଏଇ ଦିବ୍ୟସିଂହ ତ ସିଂହାସନ ବସିବାକୁ କୌଣସି ସନ୍ତାନ ନାହାନ୍ତି, ଝିଅଟିଏ ଅଛି। ସେ କଣ ଝିଅ ବସିବ? ତେଣୁ ଏଇଠି ପୁରୀ ରାଜା ସଫା ହେଲେ, ଧ୍ୱଂସ ନିପାତ, ବଂଶ ନିପାତ ହେଲା। ଯେମିତି ମହାପୁରୁଷ ଅଚ୍ୟୁତଙ୍କର ସାତ ବଂଶରେ ତାଙ୍କର ବଂଶ ନିପାତ, ଆଙ୍କର ସେମିତି ବଂଶ ନିପାତ।
ଆଚ୍ଛା ଆଚ୍ଛା
ଆଙ୍କରି ପିରିୟଡରେ ଘଟିବ।
ଆଙ୍କରି ପିରିୟଡ଼ ଏଇଟା ଘଟିବ। ଏଇଟା ଅଲରେଡ଼ି ମାଳିକାର ଅନେକ ଗ୍ରନ୍ଥ ଏଇଟା ପ୍ରମାଣ ବି ଦଉଛି।
ଲେଖା ଅଛି, ହଁ।
ଆଚ୍ଛା। ତେବେ ଭାରତ ବର୍ତ୍ତମାନ ଯୋଉ ବିଶ୍ୱର କୋଣ ଅନୁକୋଣରେ ବଡ଼ ବଡ଼ ଦେଶରେ ଭଲ ଭଲ ପଦବୀରେ ଭାରତୀୟମାନେ ବସିଲେଣି, ତ ଆପଣଙ୍କ ମତରେ କୁଆଡ଼େ ଇଙ୍ଗିତ କୁଆଡ଼େ ଯାଉଛି?
ବାପା, ଗୋଟାଏ କଥା ହଉଛି ଯେ ଭାରତ ସବୁ ଦେଶକୁ ଶାସନ କରିବ ବୋଲି ଯୋଉ ସମୟ ଆସୁଛି, ତାର ଇଏ ଲକ୍ଷଣ ଦର୍ଶଉଛି। ଭାରତୀୟ ଲୋକ ଅନ୍ୟାନ୍ୟ ଦେଶରେ ମାନେ ପ୍ରାଇମ ମିନିଷ୍ଟର, ରାଜା ହେଇକି ରହିଲେ। ତେଣୁ ନିହାତି ସମୟ ଆସିବ ଆଗକୁ, ଭାରତ ଯେତେବେଳେ ସମ୍ପୂର୍ଣ୍ଣ ମୁଣ୍ଡ ଟେକିଯିବ, ଏମାନେ ତାକୁ ସରେଣ୍ଡର କରିଯିବେ।
ଆଚ୍ଛା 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 ଆଚ୍ଛା
ଆହୁରି କାହିଁ ନ ହେବେ? ଏତିକି କଣ ହେଇଛି ନା, ଅନ୍ୟାନ୍ୟ ଦେଶରେ କାହିଁ ନ ହେବେ?
ଆହୁରି ମଧ୍ୟ ହେବେ।
ଆହୁରି ହେବେ। ବହୁତ ଭାରତୀୟ ଲୋକ ଏଇଭଳି ଉପାଧି ପାଇବେ ଅନ୍ୟାନ୍ୟ ଦେଶରେ।
ହୁଁ ହୁଁ ହୁଁ
ସେ ସମୟ ଆସିଯାଉଛି ବାପା। ଇଏ ଯେତିକିଟା ପାଇଲେ, ଆହୁରି ବି ପାଇବେ।
ତେବେ ଯାହା କୁହାଯାଇଛି କି ଭାରତ ହବା ବିଶ୍ୱଗୁରୁ, ତେବେ ତାର ଯୋଉ ପ୍ରଥମ ସୋପାନ ଏଇଟା ବୋଧେ?
ଏଇ ପ୍ରଥମ ସୋପାନ ଆରମ୍ଭ ହେଲା। ଶୁଭ ପଡ଼ିଲା।
ଆରମ୍ଭ ହେଇଗଲା। ଶୁଭ ପଡ଼ିଲା।
ଆଉ ଦେଖନ୍ତୁ, ଭାରତ ଅସ୍ତ୍ରଶସ୍ତ୍ର ତିଆରି କରୁନଥିଲା, ବର୍ତ୍ତମାନ ଦେଖ ଏଭଳି ଅସ୍ତ୍ର ତିଆରି କରୁଛି, ଆସ୍ତେ ଆସ୍ତେ ମାନେ ସାରା ପୃଥିବୀ ଚମକି ପଡ଼ିଲେଣି, ଭୟଭୀତ ହେଲେଣି। ଚାଇନା ତ ଭୟଭୀତ ହେଇଗଲାଣି। ସେ ଭାରତର ଅସ୍ତ୍ରଶସ୍ତ୍ର ଦେଖିକିରି ସେ ବି ଭୟଭୀତ ହେଲାଣି। ଚାଇନା ଭାରତ ସାଙ୍ଗେ ଯୁଦ୍ଧ କରିବ କଣ, ଯୁଦ୍ଧ କରିବାକୁ ଭୟଭୀତ ହେଲେଣି। ଆମେରିକା ମଧ୍ୟ ଭାରତ ସାଙ୍ଗେ ସରେଣ୍ଡର କଲେଣି। ଭାରତ ଅସ୍ତ୍ରଶସ୍ତ୍ର ବିକିଲାଣି।
ଠିକ, ବିକିଲାଣି ମଧ୍ୟ।
ବର୍ତ୍ତମାନ ଭାରତ ଅସ୍ତ୍ରଶସ୍ତ୍ର ତିଆରି କରି ବିକିଲାଣି। ବହୁ ଭୟଙ୍କର ଭୟଙ୍କର ଅସ୍ତ୍ର ଭାରତ ତିଆରି କରିବ। କାରଣ ନ ତିଆରି କଲେ ଭାରତ ଶ୍ରେଷ୍ଠ ହେଇପାରିବ ନାହିଁ।
ନାହିଁ।
ତେଣୁ ଇଏ ହଉଛି ତାର ଶୁଭାଙ୍କ ଲକ୍ଷଣ ଦର୍ଶଉଛି। ଆଗକୁ ସେ ଉପର ପାହ୍ୟାକୁ ଯିବା ପାଇଁ ଇଏ ହଉଛି ପ୍ରଥମ ସୋପାନ। ତେଣୁ ସେ ସମୟ ଆସିଗଲାଣି।
କିଛି ମାଳିକା ଗବେଷକମାନଙ୍କର କହିବା କଥା ଯେ କି ତୃତୀୟ ବିଶ୍ୱଯୁଦ୍ଧ ଯେଉଁ ହେବାକୁ ଅଛି, ତେଣୁ ତୃତୀୟ ବିଶ୍ୱଯୁଦ୍ଧ ଯେତେବେଳେ ଆରମ୍ଭ ହେଇଯିବ, ମାନେ ଭାରତର ଗୋଟେ କ୍ରୁସିଆଲ ରୋଲ୍ ପ୍ଲେ କରିବ, ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରିବ ସେ ଭାରତ, ଯାହାକି ଭାରତ ଅନ୍ୟ ଦେଶମାନଙ୍କ ଭିତରେ ପଶି ମଧ୍ୟସ୍ଥତା ମଧ୍ୟ କରିବ। ଆଉ ଭାରତ ମଧ୍ୟସ୍ଥତା ଫଳରେ ଦେଶ ଦେଶ ଭିତରେ ଯୁଦ୍ଧ ଟିକେ କମ୍ ରୂପ ନେବ,
ଭାରତ ଲାଷ୍ଟକୁ ଯୁଦ୍ଧକୁ ବନ୍ଦ କରିବ।
ବନ୍ଦ କରିବ। ଆଚ୍ଛା,
ଭାରତ ଯୁଦ୍ଧ କୋଉଥିରେ କାହା ସାଙ୍ଗରେ କରିବନି, କିନ୍ତୁ ଭାରତ ସିଏ ନିଜେ ଯାଇକି ବିଚାର କରିକି ଭାରତ ଯୁଦ୍ଧକୁ ବନ୍ଦ କରିବ।
କରିବ ନାହିଁ।
ଭାରତୀୟ କଥାକୁ ସମସ୍ତେ ରଖିବେ।
ଆପଣ କହୁଛନ୍ତି ଭାରତ କାହା ସାଙ୍ଗେ ଯୁଦ୍ଧ କରିବ ନାହିଁ, ଏପଟେ ଚାଇନା, ପାକିସ୍ତାନ, ବାଂଲାଦେଶ ତ ଘେରିକି ବସି ଅଛନ୍ତି।
ବାପା, ଇଏ ଯୋଉ ଯୁଦ୍ଧ ହବ, ଭାରତ ଭିତରେ ଯୁଦ୍ଧ ମହାଭାରତ ହବ।
ଭାରତ ଭିତରେ ହେବ ମହାଭାରତ। ଏଇଟା ପୁଣି କ'ଣ? ଏଇଟା ତ ଆପଣ ବହୁତ ବଡ଼ କଥା ଗୋଟେ କହିଲେ, ଭାରତ ଭିତରେ ମହାଭାରତ ହବ ମାନେ?
ବାପା, ସେ କଥାଟା ଖୋଲିବା କଥା ନୁହଁ, ସେଇଟା ଗୋଟେ ଅଲଗା କଥା ଆସିଯିବ।
ଟିକେ ସାଙ୍କେତିକ ଅର୍ଥରେ ଟିକେ କହିବେ।
ବାପା, ସିଏ ମୁଁ କହୁଛି ଭାରତୀୟ ଭିତରେ ଭାରତ ଯୁଦ୍ଧ ହବ।
ଭାରତ ଭିତରେ ମହାଭାରତ ହବ।
ଭାରତ ମହାଭାରତ ହେଇଥିଲା କୋଉଠି? ଭାରତ ଭିତରେ।
ଭାରତ ଭିତରେ।
ଆଉ ବାକି ରହିଛି କୋଉଠି? ସେ ଭାରତ ଭିତରେ ଓଳିଏ।
ହଁ, ସେଇ ଓଳିଏ ଯୁଦ୍ଧ ଭାରତ ଭିତରେ ବାକି ରହିଛି।
ସେ ଭାରତ ଭିତରେ ଭାରତ ଯୁଦ୍ଧ ହବ।
ତେବେ ଦର୍ଶକ ବନ୍ଧୁ, ବାବା କହୁ କହୁ ବହୁତ ବଡ଼ କଥା ଆଜି କହିଦେଲେ, ଯାହାକି ମହାଭାରତ ଯୁଦ୍ଧ ହେଇଥିଲା ଏଇ ଭାରତ ବର୍ଷ ଭିତରେ, ଯୋଉ ଗୋଟିଏ ଓଳି ଯୁଦ୍ଧ ବାକି ଅଛି। ମାଳିକାରେ ଅନେକ ଗ୍ରନ୍ଥ ପ୍ରମାଣ ଦଉଛି ଗୋଟିଏ ଓଳି ମହାଭାରତ ଯୁଦ୍ଧ ବାକି ଅଛି। ବାବାଙ୍କର କହିବା କଥା ସେଇ ଗୋଟିଏ ଓଳି ଯୁଦ୍ଧ ମଧ୍ୟ ଭାରତର ହବ। ତାମାନେ ପୁଣି ଗୋଟିଏ ମହାଭାରତ ହବ ଏଇ ଭାରତ ବର୍ଷ ଭିତରେ। ତେବେ ଦେଖାଯାଉ,
ଇଏ ତ ବିଶ୍ୱଯୁଦ୍ଧ ଚାଲିବ, କିନ୍ତୁ ଭାରତ ଭିତରେ ମହାଭାରତ ଯୁଦ୍ଧ ହବ,
ଭାରତ ଭିତରେ ମହାଭାରତ ହବ। ଆଚ୍ଛା, ତେବେ ବର୍ତ୍ତମାନ ବାବା ତ ମାନେ ସାଙ୍କେତିକ ଅର୍ଥରେ ବି କହିବା ପାଇଁ ମନା କଲେ।
ବାହାରେ ହବନି।
ଏଇଠି ଭିଡ଼ିଓକୁ ଷ୍ଟପ୍ କରିବା। ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆମ ଦର୍ଶକ ବନ୍ଧୁମାନଙ୍କୁ ଖୁବ୍ ସୁନ୍ଦର ତଥ୍ୟ ପ୍ରଦାନ କଲେ ଏଇ ଭିଡ଼ିଓ ମାଧ୍ୟମରେ। କେମିତି ଲାଗିଲା ଆପଣଙ୍କୁ ଏଇ ଭିଡ଼ିଓଟି କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।